ପ୍ରଣାମ। ତତ୍ତ୍ୱମୋହୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତି ପାଇଁ ଆମେ ସାଧନା କଥା ଚର୍ଚ୍ଚା ହେଉଥିଲେ। ସାଧନା ମଧ୍ୟରେ ଅଷ୍ଟାଙ୍ଗ ଯୋଗ ସାଧନାରେ ପ୍ରଥମ ସାଧନା ୟମରେ ଆମେ ଅହିଂସା, ସତ୍ୟ ଆଉ ଅସ୍ତେୟକୁ ଚର୍ଚ୍ଚା ହେଇକି ବୁଝିପାରିଥିଲେ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଚତୁର୍ଥ ସାଧନା ୟମରେ ଚତୁର୍ଥ ସାଧନା ଯେଉଁଟାକି ବ୍ରହ୍ମଚର୍ଯ୍ୟ କଥା ଚର୍ଚ୍ଚା ହେଇକି ବୁଝିବା, ତାକୁ ଆଚରଣ କରିବା ଆଉ ମୁକ୍ତିପ୍ରାପ୍ତର ଏ ଆଧ୍ୟାତ୍ମିକ ପଥରେ ଆମେ ଅଗ୍ରସର ହେବା। ବ୍ରହ୍ମଚର୍ଯ୍ୟ ଆଜ୍ଞା ବହୁତ ବଡ଼ ସାଧନା। ତାକୁ ଶାନ୍ତ ମନରେ ଯଦି ଆପଣ ବିବେକୀ ହେଇକି ବୁଝିପାରିବେ, ତାକୁ ଯଦି ଆଚରଣ କରିପାରିବେ, ନିଶ୍ଚୟ ମୁକ୍ତିପ୍ରାପ୍ତର ଏ ସାଧନାରେ ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ବହୁତ ସାହାଯ୍ୟ ହୋଇପାରିବ। ବ୍ରହ୍ମଚର୍ଯ୍ୟର ଅର୍ଥ ହେଲା ବ୍ରହ୍ମଙ୍କୁ ଜୀବନର କେନ୍ଦ୍ରବିନ୍ଦୁ କରି, ଜୀବନର ଲକ୍ଷ୍ୟ କରି, ବ୍ରହ୍ମଙ୍କୁ ଆଧାର କରି ବ୍ରହ୍ମ ଜିଜ୍ଞାସାରେ ବ୍ରହ୍ମମୟ ସଂସାରକୁ ବ୍ରହ୍ମ ଦର୍ଶନରେ ଦେଖିବା। ସଂସାର ଦେଖନ୍ତୁ, ବ୍ରହ୍ମଙ୍କ ଲୀଳା ଚାଲିଛି। ପ୍ରତ୍ୟେକ ଶରୀର ଭିତରେ ପ୍ରତ୍ୟେକ ଆକାର ଆକୃତିକୁ ସେ ବ୍ରହ୍ମ ହିଁ ନେଇଛନ୍ତି। ତେଣୁକରି ଏ ଚ୍ୟାନେଲ ମାଧ୍ୟମରେ ଆମେ ବ୍ରହ୍ମଙ୍କ କଥା ଅନେକ କଥା ଚର୍ଚ୍ଚା ହେଇଛେ, ଅନେକ ଥର ବ୍ରହ୍ମ ଏକ କେଉଁ ପରିକା ବୁଝିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିଛେ। ଶାସ୍ତ୍ର ଏହାର ପ୍ରମାଣ ବି ଅଛି। ବେଦାନ୍ତ ଉପନିଷଦ ହେଲା ବ୍ରହ୍ମଲୀଳାର ପ୍ରମାଣ। ତେଣୁକରି କେବଳ ଆପଣ ଶାସ୍ତ୍ରକୁ ପଢ଼ିଲେ ଆଉ ଏ ପ୍ରକାର ଭିଡ଼ିଓକୁ ଦେଖିଲେ ତା ପ୍ରଭାବକୁ, ତା ଲାଭକୁ ଆପଣ ଲାଭାନ୍ୱିତ ହୋଇପାରିବେନି। ଯେତେବେଳେ ଆପଣ ସେ ଶାସ୍ତ୍ରକୁ ପଢ଼ିବା ସଙ୍ଗେ ସଙ୍ଗେ ତାକୁ ଆଚରଣ କରିବେ, ଶାସ୍ତ୍ରରେ ଲିପିବଦ୍ଧ ସାଧନାକୁ ଯେତେବେଳେ ଆପଣ ଆଚରଣ କରିବେ, ତେବେ ଯାଇକରି ସେ ସାଧନାର ଲାଭକୁ ଆପଣ ଲାଭାନ୍ୱିତ ହୋଇପାରିବେ। ତେଣୁକରି ବ୍ରହ୍ମଚର୍ଯ୍ୟ ଦ୍ୱାରା ଆମେ ବ୍ରହ୍ମଙ୍କୁ ଜୀବନର ମୁଖ୍ୟ ମୂଳ ରଖିକିରି, ଯିଏକି ଶାଶ୍ୱତ, ଯିଏକି ସତ୍ୟ, ଯିଏକି ସନାତନ, ତାଙ୍କ ସାଙ୍ଗରେ ଆମ ଭାବକୁ ବାନ୍ଧିବା ଆଉ ଭୌତିକ ବନ୍ଧନରୁ ନିଜକୁ ମୁକ୍ତ ରଖିବା। ବ୍ରହ୍ମଚର୍ଯ୍ୟ ଆଚରଣକୁ ଆମେ ଦୁଇଟା ଷ୍ଟାଣ୍ଡ ପଏଣ୍ଟରୁ ବୁଝିପାରିବା, ଦୁଇଟା ଦୃଷ୍ଟିକୋଣକୁ ଆଧାର କରିକି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମ ଷ୍ଟାଣ୍ଡ ପଏଣ୍ଟ ହେଲା, ପ୍ରଥମ ଦୃଷ୍ଟିକୋଣ ହେଲା, ଆମେ ସଂସାରରେ ଯାହା ବି ପାଇଛେ, ଶରୀର ଯେତେବେଳେ ସଂସାରରେ ଜନ୍ମ ହେଲା, ଯାହା ବି ଏଠି ଏ ସଂସାରରେ ପାଇଛି, ସବୁକିଛି ଏଇଠି ଛାଡ଼ିକି ଯିବାକୁ ହିଁ ପଡ଼ିବ। ଶରୀର ଖାଲି ହାତରେ ଆସିଛି, ଶରୀର ଖାଲି ହାତରେ ଯିବ। ଏ ବ୍ରହ୍ମଲୀଳାରେ ଶରୀର ଗୋଟେ ଅଂଶ ହେଇକିରି ଏଠି ଅଭିନୟ କରୁଛି। ଆମେ କଥାକୁ ମନକୁ ବୁଝେଇବା ଦରକାର ଯେ ଏ ସଂସାରରେ ଯାହା ବି ପାଇଛେ, ଶରୀର ଯେତେବେଳେ ଏ ସଂସାରରେ ଜନ୍ମ ହେଲା, ଶରୀର ମା ବାପାଙ୍କୁ ପାଇଲା, ସେ ମା ବାପା ରୂପୀ ଶରୀର ବି ଦିନେ ନା ଦିନେ ଆମଠୁ ଏ ସଂସାରରୁ ଆମକୁ ଛାଡ଼ିକି ଯିବେ। ସ୍ୱାମୀ ସ୍ତ୍ରୀ, ଭାଇ ବନ୍ଧୁ, ଯାହା ବି ସାଙ୍ଗସାଥି, ପଦପଦବୀ, ଧନ ସମ୍ପତ୍ତି, ମାନ ଖ୍ୟାତି, ଯାହା ବି ଆମେ ସଂସାରରେ ପାଇଛେ, ଏସବୁ ଏସବୁ ଶାଶ୍ୱତ ନୁହେଁ, କିଞ୍ଚିତ ସମୟ ପାଇଁ ଅଛି।
ଅସ୍ଥାୟୀ।
ଆଉ ଏସବୁ ଜିନିଷକୁ ଆମକୁ ଛାଡ଼ିବାକୁ ପଡ଼ିବ। ଏ କଥାକୁ ମନକୁ ବୁଝେଇବାର ଆବଶ୍ୟକ ଅଛି। କାହିଁକିନା ଦେଖନ୍ତୁ, ସମାଜରେ ଆମେ ରହିବା, ସଂସାରରେ ଆମେ ରହିବା, କିନ୍ତୁ ସଂସାର ଯେମିତି ଆମ ଭିତରେ ରହିବନି, ସଂସାରରେ କୌଣସି ବନ୍ଧନ ଯେମିତି ଆମ ମନକୁ ବାନ୍ଧି ପାରିବନି। ଏଇଟା ବିରାଟ ସାଧନା। କହିବାର ତାତ୍ପର୍ଯ୍ୟ ହେଲା, ଆମେ ଭୌତିକ ସଂସାରରେ ଯେତିକ ବି ବନ୍ଧନ ଅଛି, ବନ୍ଧନ ସ୍ୱାମୀ ସ୍ତ୍ରୀର ହେଉ, ବନ୍ଧନ ପିଲା ଛୁଆଙ୍କ ସାଙ୍ଗରେ ହେଉ, ବନ୍ଧନ ମା ବାପାଙ୍କ ସାଙ୍ଗରେ ହେଉ, ବନ୍ଧନ ସାଙ୍ଗସାଥି ସାଙ୍ଗରେ ହେଉ, ଯେକୌଣସି ବି ବନ୍ଧନ ଅଛି, ସବୁ ବନ୍ଧନକୁ ଭୌତିକ ସ୍ତରରେ ଆମେ ନିଭେଇବା, ସବୁ ବନ୍ଧନର ମୂଲ୍ୟକୁ ବୁଝିବା, ସବୁ ବନ୍ଧନକୁ ଆମେ ପ୍ରାଧାନ୍ୟତା ଦେବା, କିନ୍ତୁ ମନର ସ୍ତରରେ ଏ ବିଚାରକୁ ବି ଆମେ ରଖିବା, ଏ ବନ୍ଧନ ଦିନେ ନା ଦିନେ ଭାଙ୍ଗିବ। ଯେତିକ ବି ବନ୍ଧନ ଆମେ ବାନ୍ଧିଛେ, ଆଜି ନହେଲେ କାଲି, କାଲି ନହେଲେ ପରଦିନ, ଦିନେ ନା ଦିନେ ଦିନ ଆସିବ, ଏସବୁ ସମ୍ପର୍କ ଆମକୁ ଛାଡ଼ିକିରି, ସମସ୍ତେ ଆମକୁ ଛାଡ଼ିକି ଯିବେ। ମାନେ ଯେଉଁଠି ସଂସାରରେ ଏ ଶରୀର ମୋର ନୁହଁ, କେଉଁ ସମ୍ପର୍କ ମୋର, କେଉଁ ସମ୍ପର୍କ ଚିରସ୍ଥାୟୀ ରହିବ? ଏ କଥାକୁ ମନକୁ ବୁଝେଇବାକୁ ପଡ଼ିବ। କାରଣ ଆମେ ବନ୍ଧନ ଯେତେ ଗଭୀର ଭାବରେ ବାନ୍ଧିବା, ସେ ବନ୍ଧନ ହିଁ ଦୁଃଖର କାରଣ ହେବ। ଆପଣ ଦେଖିବେ, ଯେତେବେଳେ ପରିବାରର କେତେବେଳେ ପରିବାର ଭିତରେ କାହାର କେତେବେଳେ ଦେହାନ୍ତ ହେଇଯାଉଛି, ସେ ପରିବାର ସମସ୍ତ ଭାଙ୍ଗି ପଡ଼ୁଛନ୍ତି, ବିଚଳିତ ହେଇଯାଉଛନ୍ତି, ଅସ୍ଥିର ହେଇଯାଉଛନ୍ତି। ଗୋଟେ ଶରୀର ଦେହାନ୍ତ ପଛରେ ଆହୁରି ବି ଅନେକ ଶରୀର ଦେହାନ୍ତ ହେଇଯାଉଛନ୍ତି, ପାଗଳ ହେଇଯାଉଛନ୍ତି। ତାର ମୂଳ କାରଣ ସେମାନେ ତାଙ୍କ ମନକୁ ଏ ସତ୍ୟକୁ ବୁଝେଇ ନାହାନ୍ତି, ବ୍ରହ୍ମ ତତ୍ତ୍ୱକୁ ବୁଝେଇ ନାହାନ୍ତି। ଏ ସଂସାରରେ ଯାହା ବି ଆମେ ବନ୍ଧନ ବାନ୍ଧିଛେ, ଦିନ ଆସିବ ସେ ବନ୍ଧନକୁ ଆମକୁ ଭାଙ୍ଗିବାକୁ ପଡ଼ିବ, ସେ ବନ୍ଧନ ଆମକୁ ଛାଡ଼ିକି ଯିବେ। ଏ କଥାକୁ ମନକୁ ବୁଝେଇବାକୁ ପଡ଼ିବ, କାହିଁକିନା ଏଇଟା ହେଲା ବିରାଟ ସାଧନା। ବନ୍ଧନ ଯେମିତି ଆମକୁ ବିଚଳିତ କରିବନି। ବନ୍ଧନ ବିଚଳିତ କେତେବେଳେ କରେ? ବନ୍ଧନ ମନକୁ ଭୟଭୀତ କେତେବେଳେ କରେ? ଯେତେବେଳେ ଆମେ ସେ ବନ୍ଧନର ସତ୍ୟକୁ ନ ବୁଝିପାରୁ। ଆମେ ଭାବୁ ଯେ ଆମେ ଏଠି ଯେତିକ ବି ବନ୍ଧନ ବାନ୍ଧିଛେ, ସେ ବନ୍ଧନ ସଦା ସର୍ବଦା ଆମ ସାଙ୍ଗରେ ରହିବ, ସେ ବନ୍ଧୁବାନ୍ଧବ ଆମକୁ କେବେ କେହି ଛାଡ଼ିକି ଯିବେନି। ଇଏ ମିଥ୍ୟା ଧାରଣା ମନକୁ ଦେବାରୁ ସେ ବନ୍ଧନ ଯେତେବେଳେ ଭାଙ୍ଗି ଯାଉଛି, କେତେବେଳେ ପରିବାରରେ ଯେତେବେଳେ କାହାର ଦେହାନ୍ତ ହେଇଯାଉଛି, ଆମେ ବିଚଳିତ ହେଇଯାଉଛେ, ବିଭ୍ରାନ୍ତ ହେଇଯାଉଛେ, ଭୟଭୀତ ହେଇଯାଉଛେ। ତେଣୁକରି କେବଳ ଭୌତିକ ବନ୍ଧନ ଆଜ୍ଞା ନୁହଁ, ଆପଣ ଯାହା ବି ଏଠି ପଦପଦବୀ ପାଇଛନ୍ତି, ଯାହା ବି ଧନ ସମ୍ପତ୍ତି ପାଇଛନ୍ତି, ଏସବୁର ଅହଙ୍କାର କେବେ ବି ମନରେ ରଖିବେନି। କାହିଁକିନା ପଦବୀ ଆଦି ଆଜି ଅଛି, କାଲି ନିଶ୍ଚୟ ସେ ପଦବୀକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ସେ ଚେୟାରକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ସେ ଧନ ସମ୍ପତ୍ତି ବି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। କାରଣ ଯେଉଁଠି ସଂସାରରେ ଏ ଶରୀର ଶାଶ୍ୱତ ନୁହଁ, ଏ ସଂସାରରେ କ'ଣ ଆଜ୍ଞା ଆପଣଙ୍କୁ ଶାଶ୍ୱତ ଭାବିବା ନିହାତି ଉଚିତ। ତେଣୁକରି ସଂସାରରେ ଜିନିଷ ସାଙ୍ଗରେ କିଞ୍ଚିତ ସମୟ ପାଇଁ ଏଠି ଦୃଶ୍ୟମାନ ହେଉଥିବା ବନ୍ଧୁବାନ୍ଧବ, ଧନ ସମ୍ପତ୍ତି, ଭୌତିକ ବସ୍ତୁ, ଭୌତିକ ବିଷୟ, ଯାହା ବି ଭୌତିକ ବସ୍ତୁ ପଦାର୍ଥ ଠଉଁ ନିଜକୁ ବଞ୍ଚିତ କରିକିରି ଯିଏ ଶାଶ୍ୱତ, ଯିଏ ଚିରନ୍ତନ, ଯିଏ ସନାତନ, ଯିଏ ଦେଶ କାଳ ବସ୍ତୁର ଉର୍ଦ୍ଧ୍ୱରେ ଅଛନ୍ତି, ସେ ବ୍ରହ୍ମଙ୍କ ସାଙ୍ଗରେ ଆମ ସମ୍ପର୍କକୁ ବାନ୍ଧିବା, ସେ ବ୍ରହ୍ମ ସ୍ୱରୂପରେ ନିଜକୁ ସ୍ଥିତ ରଖିବା, ନିଜ ସ୍ୱରୂପ ଜ୍ଞାନକୁ ବଢ଼େଇବା, ନିଜ ସାଙ୍ଗରେ, ନିଜ ଆତ୍ମା ଶକ୍ତି ସାଙ୍ଗରେ, ନିଜ ବ୍ରହ୍ମ ଶକ୍ତି ସାଙ୍ଗରେ ଆମକୁ ସଦାସର୍ବଦା ସେ ବ୍ରହ୍ମଙ୍କ ସାଙ୍ଗରେ ଆମ ସମ୍ପର୍କକୁ ବାନ୍ଧିବା।
ଅସ୍ଥାୟୀ।
ଯେତେବେଳେ ନିଜ ତତ୍ତ୍ୱରେ ଆପଣ ଶାନ୍ତ ରହିବେ, ଖୁସି ରହିବେ, ନିଜ ତତ୍ତ୍ୱ ସାଙ୍ଗରେ ଆପଣ ସଙ୍ଗତି କରିପାରିବେ, ନିଜ ସ୍ୱରୂପରେ ଆପଣ ସମାହିତ ହେଇକରି ଖୁସି ରହିପାରିବେ, ଆଉ ଭୌତିକ ବନ୍ଧନ ଆପଣଙ୍କୁ ବାନ୍ଧି ପାରିବନି, ଆଉ ଭୌତିକ ବନ୍ଧନ ଆପଣଙ୍କୁ ବିଚଳିତ କରିପାରିବନି। ବ୍ରହ୍ମଚର୍ଯ୍ୟକୁ ଆମେ ଏକ ପ୍ରକାର ବୈରାଗ୍ୟ ବି କହିପାରିବା। ବୈରାଗ୍ୟ ମାନେ ସତ୍କୁ ସଠିକ୍ ଭାବରେ ମନକୁ ଦେଖେଇବା। କାହିଁକିନା ମନର ସ୍ତରରେ ଏ ଭୌତିକ ବନ୍ଧନ ସବୁ ଆମକୁ ବାନ୍ଧି ଦିଏ। ଧନର ଲୋଭ, ଆପଣଙ୍କର ପଦପଦବୀର ଆଶା ଅଭିଳାଷା, ଇଏ ସବୁ ଆପଣଙ୍କ ମନକୁ ବାନ୍ଧି ଦିଏ, ଛନ୍ଦି ଦିଏ। ତେଣୁକରି ସଂସାରରେ ଆମେ ରହିବା, ସଂସାର ଯେମିତି ଆମକୁ ବାନ୍ଧି ପାରିବନି, ସଂସାର ଯେମିତି ଆମ ଭିତରେ ରହିବନି। ଭୌତିକ ସ୍ତରରେ ଆମେ ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ରଖିବା, ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କ ସବୁ ବନ୍ଧନକୁ ଆମେ ନିଭେଇବା, କିନ୍ତୁ ଅନ୍ତଃ ମନରେ ମନକୁ ଏ କଥା ବୁଝେଇବା ଯେ ଏ ଯେତିକ ସମ୍ବନ୍ଧ ଅଛି, ଏ ଯେତିକ ପଦପଦବୀ ଅଛି, ଏ ଯେତିକ ଧନ ସମ୍ପତ୍ତି, ଏ ଯେତିକ ଭୌତିକ ବିଷୟବସ୍ତୁ ମୁଁ ଏଠି ପାଇଛି, ଏସବୁ ଆଜି ଅଛି, କାଲି ରହିବନି। ଦିନ ଆସିବ ଏସବୁ ଜିନିଷକୁ ମୋତେ ଛାଡ଼ିବାକୁ ପଡ଼ିବ। ଏଇଟା ହେଲା ବ୍ରହ୍ମଚର୍ଯ୍ୟର ଗୋଟେ ଷ୍ଟାଣ୍ଡ ପଏଣ୍ଟ, ଗୋଟେ ଦେଖିବାର ନଜରିଆ, ମାନେ ଗୋଟେ ଦୃଷ୍ଟିକୋଣ। ଆଚ୍ଛା, ଆର ଦୃଷ୍ଟିକୋଣକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଦ୍ୱିତୀୟ ଷ୍ଟାଣ୍ଡ ପଏଣ୍ଟ ଯଦି ଆମେ ଏ ଯେଉଁ ବ୍ରହ୍ମ ମାନେ ଯେଉଁ ବ୍ରହ୍ମଚର୍ଯ୍ୟକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ସମସ୍ତଙ୍କ ଭିତରେ ସେ ବ୍ରହ୍ମଙ୍କୁ ଦେଖିବା। କାହିଁକିନା ଏଇଟା ସତ୍ୟ, ବ୍ରହ୍ମ ହିଁ ପ୍ରତ୍ୟେକ ଶରୀରକୁ ଧାରଣା କରିଛନ୍ତି, ପ୍ରତ୍ୟେକ ରୂପରେ ଅଛନ୍ତି। ଯେମିତି ଆମେ ଗୋଟେ ଭିଡ଼ିଓରେ ଆମେ ବୁଝିଥିଲେ, ସମୁଦ୍ରରେ ବିଭିନ୍ନ ଲହଡ଼ି ଅଛି, ବିଭିନ୍ନ ପାଣି ଫୋଟକା ଅଛି, ସମୁଦ୍ରରେ ଫେଣ ଅଛି। ଏ ପାଣି ଫୋଟକା, ଫେଣ, ବଡ଼ ଲହଡ଼ି, ଛୋଟ ଲହଡ଼ି, ଏ ସବୁ ହେଲା ପାଣି। ପାଣି ହିଁ ବିଭିନ୍ନ ଆକାର ଆକୃତିକି ସମୁଦ୍ରରେ ନେଇଛି। ଠିକ୍ ସେହିପରିକା ବ୍ରହ୍ମ ହିଁ ଗୋଟେ ପିମ୍ପୁଡ଼ି ରୂପରେ ଅଛନ୍ତି, ଗୋଟେ ହାତୀ ରୂପରେ ଅଛନ୍ତି, ଗୋଟେ ସ୍ତ୍ରୀ ପୁରୁଷ, ଜ୍ଞାନୀ ଅଜ୍ଞାନୀ, ଧନୀ ଗରିବ, ପ୍ରତ୍ୟେକ ଶରୀର, ପଶୁ ପକ୍ଷୀ କୀଟପତଙ୍ଗ ତରୁଲତା, ଯେତିକ ବି ଆମେ ଏଠି ଶରୀରକୁ ଦେଖୁଛେ, ପ୍ରତ୍ୟେକ ଶରୀର ଭିତରେ ସେ ବ୍ରହ୍ମ ହିଁ ଅଛନ୍ତି। ତେଣୁକରି ବ୍ରହ୍ମଚର୍ଯ୍ୟର ସଠିକ୍ ତାତ୍ପର୍ଯ୍ୟ ହେଲା ସମଦୃଷ୍ଟିରେ ସଂସାରକୁ ଦେଖିବା, ସମାନ ଦୃଷ୍ଟିରେ। ଯେମିତି ମୁଁ ସେମିତି ପ୍ରତ୍ୟେକ ଶରୀର, ପ୍ରତ୍ୟେକ ଶରୀର ଭିତରେ ସବୁ ଜୀବଜନ୍ତୁ, ସବୁ ପଶୁପକ୍ଷୀ, ସବୁ ତରୁଲତା, ସବୁ କୀଟପତଙ୍ଗ ସମସ୍ତେ ଆସିଯାଆନ୍ତି। ମୋ ପରିକା ହିଁ ସମସ୍ତେ। ଆମେ କେବେ ହେଲେ ଭେଦଭାବ କରିବାନି, ଶରୀର ଶରୀର ମଧ୍ୟରେ ଭେଦଭାବ କରିବାନି। ଆମେ ଦେଖନ୍ତୁ କେତେ କ'ଣ ଭେଦଭାବ କରିକି ରଖିଛେ। ସ୍ତ୍ରୀ ପୁରୁଷ, ଯଦି ଆପଣ ସ୍ତ୍ରୀ ଆପଣ ଭାବୁଥିବେ ସ୍ତ୍ରୀମାନେ ହିଁ ଭଲ, ପୁରୁଷମାନେ ଭଲ ନୁହଁ। କାହିଁକିନା ଯେଉଁଠି ଭେଦଭାବ କଲେ ସେଇଠି ମନ ଭଲ ମନ୍ଦ ରୂପରେ ସଂଶୟ କରିବ। ଆପଣ ଯଦି ପୁରୁଷ ହେଇଥିବେ, ଆପଣ କହିବେ ନାଇଁ ପୁରୁଷମାନେ ବଡ଼, ପୁରୁଷମାନେ ଭଲ, ପୁରୁଷମାନେ ଉଚ୍ଚ, ସ୍ତ୍ରୀମାନେ ଭଲ ନୁହଁ। ଆଉ ଜ୍ଞାନୀ ମୂର୍ଖ, ଧନୀ ଗରିବ, ଜାତି ପ୍ରଥା। ଦେଖନ୍ତୁ ଜାତି ପ୍ରଥା କେତେ, ମାନେ ଆମେ ଦେଖୁଛେ ସବୁ ଶରୀର ସମାନ, ସବୁ ଶରୀର ଭିତରେ ଶରୀରର ଧର୍ମ ସେମ୍, ମନର ଧର୍ମ ସେମ୍, ସବୁ ଶରୀର ଭିତରେ ସେଇ ରକ୍ତ ହିଁ ଅଛି, ସେଇ ମାଂସ ହିଁ ଅଛି, ସେଇ ହାଡ଼ ହିଁ ଅଛି। ଏ ସବୁକୁ ଦେଖିକିରି ମଧ୍ୟ ଆମେ ଦେଖନ୍ତୁ ଜାତି ପ୍ରଥାରେ ଛୁଆଁଛୁତି ଭାବରେ କେତେ ପାର୍ଥକ୍ୟ କରିଛେ। ସେ ପାର୍ଥକ୍ୟ ଯେମିତି ରହିବନି। ଯଦି ଆପଣ ସତରେ ବ୍ରହ୍ମଚାରୀ ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସତରେ ବ୍ରହ୍ମଜ୍ଞାନୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଜାତି ପ୍ରଥାକୁ ଆପଣଙ୍କ ମନରୁ ମାନେ ମିଟେଇ ଦେବେ, ମନରୁ ପୋଛିଦେବେ। ପ୍ରତ୍ୟେକ ଶରୀର ଭିତରେ, ପ୍ରତ୍ୟେକ ଦେହ ଭିତରେ ସେ ଦେହି ହିଁ ଅଛନ୍ତି, ସେଇ ବ୍ରହ୍ମ ହିଁ ଅଛନ୍ତି। ସମଦୃଷ୍ଟିରେ ପ୍ରତ୍ୟେକ ଶରୀରକୁ ଦେଖିବେ, ଶରୀର ଶରୀର ଭିତରେ ପାର୍ଥକ୍ୟ କରିବେନି। ମୁଁ ଗୋଟେ ବଡ଼ ବ୍ୟକ୍ତି, ମୁଁ ଗୋଟେ ଧନୀ ବ୍ୟକ୍ତି, ମୁଁ ଗୋଟେ ଜ୍ଞାନୀ ବ୍ୟକ୍ତି, ମାନେ ଜ୍ଞାନର ବି ଆପଣଙ୍କ ଭିତରେ ଅହଙ୍କାର ଯେମିତି ରହିବନି। କାହିଁକିନା ଜ୍ଞାନ ରୂପୀ ଅହଙ୍କାର ବି ମଣିଷ ମନକୁ ବାନ୍ଧି ଛନ୍ଦି ଦିଏ, ମଣିଷ ମନରେ ଅହଙ୍କାର ସୃଷ୍ଟି କରେ, ମଣିଷ ମନରେ ଅହମ୍ଭାବ ସୃଷ୍ଟି କରେ, ଯେଉଁଟାକି ସାଧନାରେ ସିଦ୍ଧ କରିବାରେ ବାଧାବିଘ୍ନ ହୁଏ। ତେଣୁକରି ପ୍ରତ୍ୟେକ ଶରୀରକୁ ଆମେ ଦେଖନ୍ତୁ, ଜାତି ପ୍ରଥା ତ ଠିକ୍ ଅଛି, ଆମେ ଅନେକ ଧର୍ମ ବନେଇଛେ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆଙ୍କୁ ଛୁଇଁବାନି, ତାଙ୍କୁ ଛୁଇଁବାନି, ଇଏ ହିନ୍ଦୁ, ଇଏ ମୁସଲିମ, ଇଏ ଶିଖ, ଇଏ ଇସାଇ। ଯଦି ଏହିପରିକା ମନରେ କିଛି ଆପଣ ପାର୍ଥକ୍ୟ କରିଛନ୍ତି, ଆଜିଠୁ ସଂକଳ୍ପ କରିବେ ଇଏ ଭେଦଭାବକୁ ମନରେ ମିଠେଇ ଦେବେ। ଆପଣ ଯଦି ନିଜକୁ ହିନ୍ଦୁ ମାନିଛନ୍ତି, ଗୋଟେ ମୁସଲିମକୁ ବି ଭଲ ପାଇବେ, ଗୋଟେ ମୁସଲିମକୁ ବି ଆଦର କରିବେ, ପ୍ରେମ କରିବେ, ଶ୍ରଦ୍ଧା ସହିତ ଦେଖିବେ, ଗୋଟେ ଖ୍ରୀଷ୍ଟିଆନକୁ ବି ଭଲ ପାଇବେ। ଯଦି ଆପଣ ନିଜକୁ ଖ୍ରୀଷ୍ଟିଆନ ମାନିଛନ୍ତି, ଜଣେ ହିନ୍ଦୁକୁ ବି ଭଲ ପାଇବେ, ଗୋଟେ ମୁସଲିମକୁ ବି ଭଲ ପାଇବେ। ଯଦି ଆପଣ ନିଜକୁ ମୁସଲିମ ମାନିଛନ୍ତି, ତାହେଲେ ଆପଣ ଗୋଟେ ହିନ୍ଦୁକୁ ବି ଭଲ ପାଇବେ, ଗୋଟେ ଖ୍ରୀଷ୍ଟିଆନକୁ ଭଲ ପାଇବେ। ମାନେ ଧର୍ମ ଧର୍ମର ଏ ପାର୍ଥକ୍ୟ ମନରେ ରଖିବେନି। ହଁ, ସେ କଥା ଅଲଗା, ଯେଉଁ ଶରୀର ଯଦି ଏ ସଂସାରରେ କିଛି କୁକର୍ମ କରୁଛି, କିଛି ଅଧାର୍ମିକ କାମ କାର୍ଯ୍ୟ କରୁଛି, ତାଙ୍କୁ ବିରୋଧ କରିବେ, ତାଙ୍କୁ ରୋକିବେ, ଭୌତିକ ସ୍ତରରେ ତାଙ୍କୁ ବିରୋଧ କରିବେ, କିନ୍ତୁ ଅନ୍ତଃ ମନରେ ତାଙ୍କ ପ୍ରତି ବି ଶ୍ରଦ୍ଧା, ତାଙ୍କ ପ୍ରତି ବି ଦୟା, ତାଙ୍କ ପ୍ରତି ବି ପ୍ରେମ, ତାଙ୍କ ପ୍ରତି ବି କରୁଣା ଭାବ ରଖିବେ। କାହିଁକିନା ଭୌତିକ ସ୍ତରରେ ଅଭିନୟ କରିବେ, କିନ୍ତୁ ସତ୍ୟ ହେଲା ସେ ମନ୍ଦ ରୂପରେ ବି ସେ ବ୍ରହ୍ମ ହିଁ ଅଛନ୍ତି। ତେଣୁକରି ଆଜି ଏ ଭିଡ଼ିଓ ଦେଖିଲା ପରେ ଆମେ ସାଧନା ଯେହେତୁ କରୁଛେ, ସାଧନା କେବଳ ଶୁଣିଲେ ସାଧନାର ଲାଭକୁ ଆପଣ ଲାଭାନ୍ୱିତ ହୋଇପାରିବେନି, ସାଧନାକୁ ଆଚରଣ କରିବାକୁ ପଡ଼ିବ। ତେଣୁକରି ଏ ଭିଡ଼ିଓ ସରିଲା ପରେ ଆପଣ ମନରେ ସଂକଳ୍ପ କରିବେ ଯେ ଆଜି ମୁଁ ଶରୀର ଶରୀର ଭିତରେ ପାର୍ଥକ୍ୟ କରିବିନି। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଜାତି ପ୍ରଥା, ବଡ଼ ସାନ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, ଏପରିକା ମୋ ମନରେ କିଛି ମୁଁ ପାର୍ଥକ୍ୟ ରଖିବିନି। ସମ ଦୃଷ୍ଟିରେ ସଂସାରକୁ ଦେଖିବି, ସମଭାବରେ ସମସ୍ତଙ୍କୁ ଦେଖିବି, ଯେମିତି ମୁଁ ସେମିତି ସମସ୍ତେ। ଯେଉଁ ପରିକା ବ୍ୟବହାର ମୁଁ ଚାହୁଁଛି ସେହିପରିକା ବ୍ୟବହାର ମୁଁ ସମସ୍ତଙ୍କୁ ପରସିବି। ଯେଉଁ ପରିକା ବାଣୀ, ଯେଉଁ ପରିକା ମିଠା ବାଣୀ ମୁଁ ଚାହୁଁଛି ସେହିପରିକା ମୋ ବାଣୀରେ ମୁଁ ମିଠାପା ଆଣିବି, ସେହିପରିକା ମୋ ବାଣୀ ଦେହରେ ମୁଁ ମଧୁରତା ଆଣିବି। ଇଏ ଭାବକୁ ମନରେ ରଖିବେ। ବ୍ରହ୍ମଚର୍ଯ୍ୟର ତାତ୍ପର୍ଯ୍ୟ ହେଲା ସମାନ ଦୃଷ୍ଟିରେ ସଂସାରକୁ ଦେଖିବା, ସମସ୍ତଙ୍କ ଭିତରେ ସେ ବ୍ରହ୍ମକୁ ଦେଖିବା, ଜାତି ପ୍ରଥାକୁ ମନରୁ ପୋଛିଦେବା, ଧର୍ମକୁ ମନରୁ ପୋଛିଦେବା। ଭୌତିକ ସ୍ତରରେ ଆପଣ ବ୍ୟବହାର ମାନେ ଆପଣ ଅଭିନୟ କରିପାରନ୍ତି, କାହିଁକିନା ଭୌତିକ ସ୍ତରରେ ସମାଜ ଗୋଟେ ଶୃଙ୍ଖଳାରେ ଚାଲିବା ପାଇଁ ଆମେ କିଛି ମାନିଛେ, ସେ ମାନିବାକୁ ଆପଣ ଅଭିନୟରେ ଦେଖାଇ ପାରିବେ, କିନ୍ତୁ ଅନ୍ତଃ ମନରେ ପ୍ରତ୍ୟେକ ଶରୀର ପ୍ରତି ଦୟା, ପ୍ରେମ, ଶ୍ରଦ୍ଧା, କରୁଣା ଭାବ ରଖିବେ। ଏଇଟା ହେଲା ବ୍ରହ୍ମଚର୍ଯ୍ୟ। ତେଣୁକରି ବ୍ରହ୍ମଚର୍ଯ୍ୟ ସାଧନା ହେଲା ମନକୁ ସତ୍ୟକୁ ବୁଝେଇବା, ସତ୍ୟକୁ ଦେଖେଇବା, ମନକୁ ସତ୍ ସାଙ୍ଗରେ ବାନ୍ଧିବା, ମିଥ୍ୟାରୁ ବଞ୍ଚିତ କରିବା। ବ୍ରହ୍ମଚର୍ଯ୍ୟରେ ଏଇଟା ବି ଆସିଯାଏ, ଯେମିତି ଆପଣଙ୍କ ମନକୁ କୌଣସି ଇନ୍ଦ୍ରିୟ କୌଣସି ବି ବନ୍ଧନରେ ବାନ୍ଧି ନ ପାରନ୍ତି। ଆର ତାତ୍ପର୍ଯ୍ୟ ହେଲା ଆପଣଙ୍କ ଜିଭକୁ ଯେମିତି କୌଣସି ସ୍ୱାଦ ବାନ୍ଧି ପାରିବନି, ଆପଣଙ୍କ ଆଖିକି ଯେମିତି କୌଣସି ଦୃଶ୍ୟ ବାନ୍ଧି ପାରିବନି, ଆପଣଙ୍କ କାନକୁ ଯେମିତି କୌଣସି ଶ୍ରବଣ ମାନେ କୌଣସି ଧ୍ୱନି, କୌଣସି ଗୀତ ସଙ୍ଗୀତ ରୂପୀ କୌଣସି ଧ୍ୱନି ଆପଣଙ୍କ କାନକୁ ଯେମିତି ବାନ୍ଧି ପାରିବନି, ଆପଣଙ୍କ ଶରୀରକୁ ଯେମିତି କୌଣସି ଆଲିଙ୍ଗନ, କୌଣସି ସ୍ପର୍ଶ ବାନ୍ଧି ପାରିବନି, ଆପଣଙ୍କ ନାକକୁ ଯେମିତି କୌଣସି ଗନ୍ଧ ସୁଗନ୍ଧ ବାନ୍ଧି ପାରିବନି। ବ୍ରହ୍ମଚର୍ଯ୍ୟର ତାତ୍ପର୍ଯ୍ୟ ହେଲା ଇନ୍ଦ୍ରିୟଙ୍କୁ ନିଜ ବଶୀକରଣ କରିବା, ମନକୁ ନିଜ ନିୟନ୍ତ୍ରଣରେ ରଖିବା, ବ୍ରହ୍ମଙ୍କ ସାଙ୍ଗରେ ଆମେ ଜୀବନଯାପନ କରିବା, ବ୍ରହ୍ମଙ୍କୁ କେନ୍ଦ୍ରବିନ୍ଦୁ କରିକିରି, ବ୍ରହ୍ମଙ୍କୁ ଜୀବନର ଉଦ୍ଦେଶ୍ୟ ଲକ୍ଷ୍ୟ କରିକିରି ବ୍ରହ୍ମମୟ ଏ ସଂସାରକୁ ବ୍ରହ୍ମ ଦୃଷ୍ଟିରେ ଦେଖିବାକୁ ବ୍ରହ୍ମଚର୍ଯ୍ୟ ଆଚରଣ କୁହାଯାଏ। ତେଣୁକରି ଏଥିରେ ଇନ୍ଦ୍ରିୟ ସାଧନା ବି ଆସିଯାଏ। ଇନ୍ଦ୍ରିୟ ସାଧନା ମାନେ ଆପଣ ଖାଇବେ, କିନ୍ତୁ ରୁଚି ଯେମିତି ଆପଣଙ୍କ ଜିଭକୁ ବାନ୍ଧି ପାରିବନି। ଆପଣ ବୁଝିପାରୁଥିବେ ଇନ୍ଦ୍ରିୟ ଆମକୁ କ'ଣ ବାନ୍ଧୁଛନ୍ତି। ଆଜିକାଲି ଆପଣ ଦେଖିବେ ଭୌତିକ ସଂସାରର ଯେତିକ ବି ବିଜନେସ୍ ଚାଲିଛି, ଇନ୍ଦ୍ରିୟଙ୍କୁ ମାଧ୍ୟମ କରିକିରି, ଇନ୍ଦ୍ରିୟଙ୍କ ଦ୍ୱାରା ସେମାନେ ତାଙ୍କ ବେପାର ଚଲେଇଛନ୍ତି। ବିଭିନ୍ନ ପ୍ରକାର ଜିଭକୁ ବାନ୍ଧିବା ପାଇଁ ଅନେକ ସଫ୍ଟ ଡ୍ରିଙ୍କସ୍ ଅଛି, ଯାହାକୁ ପିଇକିରି ଶରୀର ରୋଗଗ୍ରସ୍ତ ହେଉଛି, କିନ୍ତୁ ଆମେ ବୁଝିପାରୁନେ, ଆମେ ବିବେକ ହେଇକି ତର୍ଜମା କରିପାରୁନେ। ବିଭିନ୍ନ ପ୍ରକାର ଆଡ଼ୁ ସାଡ଼ୁ କୋଲ୍ଡ ଡ୍ରିଙ୍କସକୁ ପିଉଛେ, ଅପପଦାର୍ଥକୁ ଖାଉଛେ। ନିଶା ଦେଖନ୍ତୁ, ଆଜିକାଲି କେତେ ନିଶା ବେପାର ଚାଲିଛି। ସେସବୁ କେମିତି ଚାଲିଛି? ଇନ୍ଦ୍ରିୟଙ୍କୁ କିଞ୍ଚିତ ସୁଖ ଦେବା ପାଇଁ, ଇନ୍ଦ୍ରିୟଙ୍କ ଦ୍ୱାରା ମନକୁ ଆପଣଙ୍କ ମାନେ ନିଜ ସ୍ୱରୂପକୁ ମନର ଦାସ କରିବା ପାଇଁ, ଆତ୍ମା ରୂପେ ଆପଣ ନିଜ ସ୍ୱରୂପକୁ ନ ଜାଣିପାରିବା ପାଇଁ ଏସବୁ ବ୍ୟବସ୍ଥା ହେଇଛି। କିନ୍ତୁ ଆମେ ଏ କଥାକୁ ନ ବୁଝିପାରିକିରି ଇନ୍ଦ୍ରିୟଙ୍କର ମନର ଦାସ ହେଇଯାଇଛେ। ମନ ଆମ ଚାକର, କିନ୍ତୁ ମନର ଦାସ ଆମେ ହେଇଯାଇଛେ। ତେଣୁକରି ବ୍ରହ୍ମଚର୍ଯ୍ୟରେ ଏ ସାଧନା ଆସିଯାଏ ଯେ ଇନ୍ଦ୍ରିୟଙ୍କୁ ନିଜ ନିୟନ୍ତ୍ରଣରେ ରଖିବା। ଆଖି, କାନ, ନାକ ଯେତିକ ବି ଯେଉଁ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଅଛନ୍ତି, ସେ ପାଞ୍ଚଟା ଜ୍ଞାନେନ୍ଦ୍ରିୟଙ୍କୁ ଆମ ନିୟନ୍ତ୍ରଣରେ ରଖିବା। ତା ସଙ୍ଗେ ସଙ୍ଗେ ବ୍ରହ୍ମଚର୍ଯ୍ୟର ଆଉ ଗୋଟେ ସାଧନା ଏଇଟା ବି ଅଛି, ନିଜକୁ କାମ ବାଞ୍ଛନାରୁ ମୁକ୍ତ ରଖିବା, ବୀର୍ଯ୍ୟବାନ ହେଇକିରି ସାଧନା କରିବା। ଆଶା କରୁଛି ଆପଣ ବୁଝିପାରୁଥିବେ, ବ୍ରହ୍ମଚର୍ଯ୍ୟର ଆଚରଣ କରିବା ହେଲା ସମଦୃଷ୍ଟିରେ ସଂସାରକୁ ଦେଖିବା, ସମସ୍ତଙ୍କ ଭିତରେ ସେ ବ୍ରହ୍ମଙ୍କୁ ଦର୍ଶନ କରିବା, ଇନ୍ଦ୍ରିୟଙ୍କୁ ମନକୁ ନିଜ ନିୟନ୍ତ୍ରଣରେ କରିବା, ଭୌତିକ କୌଣସି ବିଷୟବସ୍ତୁ, କୌଣସି ପଦପଦବୀ, କୌଣସି ଆଶା ଅଭିଳାଷା ଯେମିତି ଆପଣଙ୍କ ମନକୁ ବାନ୍ଧି ନପାରେ। ଆପଣ ସଂସାରରେ ରହିବେ, କିନ୍ତୁ ସଂସାର ରୂପୀ ଏ ବନ୍ଧନ ଯେମିତି ଆପଣଙ୍କ ମନକୁ ନ ବାନ୍ଧିପାରେ, ଆପଣଙ୍କ ଭିତରେ ନ ରହିପାରେ। ଏପରିକା ଯେତେବେଳେ ଆପଣ ବ୍ରହ୍ମଚର୍ଯ୍ୟକୁ ଆଚରଣ କରିବେ, ଆଉ ଯେତେବେଳେ ଇନ୍ଦ୍ରିୟ ସାଧନା କରିକି ନିଜ ଇନ୍ଦ୍ରିୟଙ୍କୁ ନିଜ ନିୟନ୍ତ୍ରଣରେ କରିବେ, ମନକୁ ନିଜ ନିୟନ୍ତ୍ରଣରେ କରିବେ, ତେବେ ଯାଇକି ସଠିକ୍ ଆନନ୍ଦକୁ, ଶାନ୍ତିକୁ ନେଇପାରିବେ, ଆଉ ମଣିଷ ଜୀବନକୁ ଶ୍ରେଷ୍ଠ କରିପାରିବେ, ମୁକ୍ତି ପ୍ରାପ୍ତ କରିପାରିବେ, ଆଉ ଏ ଜୀବନକୁ ଧନ୍ୟ କରିପାରିବେ। ଆଉ ଏ ଭିଡ଼ିଓ କେବଳ ଆଜ୍ଞା ଦେଖିଲେ କିଛି ଲାଭ ହେବନି। ଦେଖିବା ସଙ୍ଗେ ସଙ୍ଗେ ମୁଁ ଆଶା କରୁଛି ଆପଣ ସଂକଳ୍ପ କରୁଥିବେ ଆଉ ଆପଣ ନିଜ ଜୀବନରେ ଆଚରଣ କରୁଥିବେ। ଆକୁ ଦେଖିକିରି ଆପଣ ଆଚରଣ କଲେ ହିଁ ମୋର ଏ କହିବା ସାର୍ଥକ ହେବ, ଆପଣ ଶୁଣିବା ସାର୍ଥକ ହେବ। ଆଉ ମୁଁ ଆଗ୍ରହ କରୁଛି, ଅନୁରୋଧ କରୁଛି ଯେ ଏସବୁ ଭିଡ଼ିଓକୁ ଆଜିକାଲି ଯୁବପିଢ଼ିଙ୍କୁ ଦେଖାନ୍ତୁ। ସେମାନେ ଭୌତିକ ବିଦ୍ୟା ଶିଖିବା ସାଙ୍ଗେ ସାଙ୍ଗେ ଆଧ୍ୟାତ୍ମିକ ବିଦ୍ୟାକୁ ଯେତେବେଳେ ଶିଖିବେ, ସେ ଯେତେବେଳେ ଛୋଟବେଳୁ ହିଁ ବ୍ରହ୍ମଚର୍ଯ୍ୟ କ'ଣ, ମନ କ'ଣ, ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କଲେ ଆମେ କେମିତି ଶ୍ରେଷ୍ଠ ହେଇପାରିବା, ମୁକ୍ତି ପ୍ରାପ୍ତ କରିପାରିବା, ଏସବୁ କଥା ଯେତେବେଳେ ସେମାନେ ବୁଝିବେ, ସେମାନେ ଯେତେବେଳେ ଆଚରଣ କରିବେ, ଗୋଟେ ସୁନ୍ଦର ଭାରତର ନିର୍ମାଣ ହେବ, ଗୋଟେ ସୁନ୍ଦର ଭବିଷ୍ୟତର ନିର୍ମାଣ ହେବ, ଗୋଟେ ସୁନ୍ଦର ବ୍ରହ୍ମଲୀଳାର ନିର୍ମାଣ ହେବ। ତେଣୁକରି ଆଶା କରୁଛି ଆପଣ ବୁଝିପାରୁଥିବେ ସବୁ କଥାକୁ ଆଉ ଆଚରଣ କରୁଥିବେ। ବ୍ରହ୍ମଚର୍ଯ୍ୟକୁ ବୁଝିବା ସଙ୍ଗେ ସଙ୍ଗେ ଆମେ ବୁଝିପାରିଥିଲେ ଯେ ବ୍ରହ୍ମଚର୍ଯ୍ୟରେ ଆଂଶିକ ହେଲା ନିଜକୁ କାମମୁକ୍ତ ଜୀବନ ବଞ୍ଚିବା, କାମ ବାଞ୍ଛନାରୁ ମନକୁ ବଞ୍ଚିତ କରିବା, କାମ କ୍ରୀଡ଼ାରୁ ଶରୀରକୁ ବଞ୍ଚିତ କରିବା। ତାର କାରଣ ହେଲା ଇନ୍ଦ୍ରିୟଙ୍କୁ ଯେତେ ଆପଣ ସୁଖ ଦେବେ, ଇନ୍ଦ୍ରିୟ ସେତେ ଅସ୍ଥିର ହେବେ, ସେତେ ଚଞ୍ଚଳ ହେବେ, ସେତେ ବହିର୍ମୁଖୀ ହେବେ, ଆଉ ସାଧନାରେ ଇନ୍ଦ୍ରିୟ ସେତେ ବାଧାବିଘ୍ନ କରିବେ। ଇନ୍ଦ୍ରିୟଙ୍କୁ ଯେତେ ସଂଯମିତ ରଖିବେ, ଯେତେ ନିୟନ୍ତ୍ରିତ ରଖିବେ, ସେତେ ମନ ନିୟନ୍ତ୍ରଣ ହେବ, ସେତେ ସାଧନା ସହଜ ଭାବରେ କରିପାରିବେ। ଇନ୍ଦ୍ରିୟଙ୍କୁ ଅତି ଚଞ୍ଚଳ ଅସ୍ଥିର କରେ କାମ ବାଞ୍ଛନା। ତେଣୁକରି ମନକୁ ଆମେ ଯେତେବେଳେ କାମ ବାଞ୍ଛନାରୁ ବଞ୍ଚିତ କରିବା, ଶରୀରକୁ ଯେତେବେଳେ ଆମେ କାମ କ୍ରୀଡ଼ାରୁ ବଞ୍ଚିତ କରିବା, ସେତେବେଳେ ମନ ବି ଶାନ୍ତ ସ୍ଥିର ରହିବ, ମନ ସହଜ ଭାବରେ ସାଧନା କରିପାରିବ, ଆଉ ଶରୀର ବି ଆରୋଗ୍ୟ ରହିବ। ଶରୀର ଭିତରେ ଆପଣଙ୍କର ତେଜ ରହିବ, ଓଜସ୍ ରହିବ, ଆପଣଙ୍କ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବହୁତ ଆରୋଗ୍ୟର ସହିତ ବହୁତ ଭଲ ରହିବ। ତେଣୁକରି ଆଗାମୀ ଭିଡ଼ିଓରେ ଆମେ ବୁଝିବା କାମମୁକ୍ତ ଜୀବନକୁ କେମିତି ଆମେ ଜୀବନଯାପନ କରିବା, ଆଉ ସାଧନାରେ ଯେତେବେଳେ ଆମେ ମନକୁ କାମ ବାଞ୍ଛନାରୁ ମୁକ୍ତ କରିବା, ଶରୀରକୁ କାମ କ୍ରୀଡ଼ାରୁ ଯେତେବେଳେ ଆମେ ବଞ୍ଚିତ କରିବା, ଆମେ କେଉଁ ପରିକା ସାଧନା ସହଜ ରୂପରେ କରିପାରିବା ଆଉ କେଉଁ ପରିକା ଆମେ ମୁକ୍ତି ପ୍ରାପ୍ତ କରିପାରିବା, ସେସବୁ କଥାକୁ ଆମେ ଆଗାମୀ ଭିଡ଼ିଓରେ ଚର୍ଚ୍ଚା ହିଁ ବୁଝିବା ପାଇଁ ଚେଷ୍ଟା କରିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି, ସେ ପର୍ଯ୍ୟନ୍ତ ପ୍ରଣାମ।